ମଝି ସମୁଦ୍ରରେ ଭାରତୀୟ ନୌସେନାର ପରାକ୍ରମ। 12 ଘଣ୍ଟାର ଅପରେସନ ପରେ 23 ପାକିସ୍ତାନୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲା। ଆରବ ସାଗରରେ ହାଇଜାକ୍ ହୋଇଥିଲା ଇରାନୀ ମାଛଧରା ଜାହାଜ ଅଲକମ୍ବର 786 ଓ 23 ପାକିସ୍ତାନୀ ଜାହାଜ କର୍ମଚାରୀଙ୍କୁ ଅପହରଣ କରିଥିଲେ ଲୁଟେରା। 29 ତାରିଖରେ ଖବର ପାଇ ଅପରେସନ ଆରମ୍ଭ କରିଥିଲା ଭାରତୀୟ ନୌସେନା। ଭାରତୀୟ ନୌସେନା ପାଖରେ ଆତ୍ମସମର୍ପଣ କରିଛନ୍ତି ଲୁଟେରା। ଟିକେଟ୍ କଟିଲା, ବିଜେଡିରୁ ଇସ୍ତଫା ଦେଲେ ପ୍ରିୟଦର୍ଶୀ ମିଶ୍ର। 2014ରେ ଭୁବନେଶ୍ୱର ଉତ୍ତର ବିଧାନସଭା ସିଟ୍ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2019ରେ ଦଳ ଟିକେଟ୍ ଦେଇନଥିଲା। ଏଥର ବି ପ୍ରତିଶ୍ରୁତି ସତ୍ତ୍ୱେ ମିଳିଲା ନାହିଁ ବୋଲି ଦଳରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ବିଜେଡି ଛାଡ଼ିବା ପରେ ଦଳ ଉପରେ ଧୁମ୍ ବର୍ଷିଛନ୍ତି ପ୍ରିୟଦର୍ଶୀ। ପ୍ରିୟଦର୍ଶୀ ଇସ୍ତଫା ଦେବାର କିଛି ଘଣ୍ଟା ପରେ ବିଜେଡି ଛାଡ଼ିଛନ୍ତି ଆକାଶ ଦାସ ନାୟକ ଓ କଂଗ୍ରେସ ଛାଡ଼ିଛନ୍ତି ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। One vote one bar. High court ସହିତ ରାଜ୍ୟରେ ଆଜି 153ଟି ବାର୍ ଆସୋସିଏସନ ନିର୍ବାଚନ। ବିଭିନ୍ନ ପଦପଦବୀ ପାଇଁ ମତଦାନ କରିବେ ପ୍ରାୟ 40,000 ଆଇନଜୀବୀ। ନିୟମ ଅନୁଯାୟୀ ଜଣେ ଆଇନଜୀବୀ କେବଳ ଗୋଟିଏ ବାର୍ ଆସୋସିଏସନରେ ମତାଧିକାର ସାବ୍ୟସ୍ତ କରିପାରିବେ। ଶେଷ ଯାତ୍ରାରେ ମୁକ୍ତାର ଅନସାରୀ। ଆଜି ପୂର୍ବାହ୍ନରେ ହୋଇଛି ଅନସାରୀଙ୍କ ଅନ୍ତିମ ସଂସ୍କାର। ଗାଜିପୁର ବାସଭବନରେ କାଲି ବିଳମ୍ବିତ ରାତିରେ ପହଞ୍ଚିଥିଲା ମୃତଦେହ। କଡ଼ା ସୁରକ୍ଷା ଭିତରେ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଇଥିଲା। ଗ୍ୟାଙ୍ଗଷ୍ଟରରୁ ରାଜନେତା ପାଲଟିଥିବା ଅନସାରୀ ପାଞ୍ଚ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ୟୁପି ବାନ୍ଦା ଜେଲରେ ହୃଦଘାତ ପରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ତାଙ୍କର ଦେହାନ୍ତ। ଆତ୍ମୀୟ ସ୍ୱଜନଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ଭିତରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଫିକା ପଡ଼ିଲା ବିରାଟ ବିସ୍ଫୋରଣ। ବିରାଟଙ୍କ ଉପରେ ଭାରି ପଡ଼ିଲେ ଭେଙ୍କଟେଶ। ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 7 ୱିକେଟ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କଲା। ପ୍ରଥମେ ବ୍ୟାଟିଂ କରି ରୟାଲ ଚ୍ୟାଲେଞ୍ଜର୍ସ 20 ଓଭରରେ 6 ୱିକେଟ୍ ହରାଇ କରିଥିଲା 182 ରନ୍। 16 ଓଭର 5ଟି ରନ୍ 3 ୱିକେଟ୍ ହରାଇ କୋଲକାତା ନାଇଟ୍ ରାଇଡର୍ସ ବିଜୟ ଲକ୍ଷ୍ୟକୁ ହାସଲ କରିନେଇଥିଲା। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭେଙ୍କଟେଶ ଆୟର 50 ରନ୍ ଓ କୋହଲି ଖେଳିଥିଲେ 83 ରନ୍ର ପାଳି। ନିଜର 500 ଟି-20 ମ୍ୟାଚ୍ରେ ଗୋଟିଏ ୱିକେଟ୍ ନେଇ ସୁନୀଲ ନାରାୟଣ କରିଥିଲେ 47 ରନ୍। ତାତିରୁ ମିଳୁନି ତ୍ରାହି। ଚଳିତ ବର୍ଷ ପାରଦ ଛୁଇଁଛି 40 ଡିଗ୍ରୀ। ଖରା ଜ୍ୱାଳାରେ ଆକ୍ତାମାକ୍ତା ଜୀବନ। ପାଣି ପାଇଁ ଡହଳ ବିକଳ ଲୋକ। କାଲି ପାଞ୍ଚଟି ସହରର ତାପମାତ୍ରା ଥିଲା 40 ଡିଗ୍ରୀ। ସାରା ରାଜ୍ୟରେ ଆଜି ପ୍ରବଳ ଗୁଳୁଗୁଳି। ସପ୍ତାହକ ପର୍ଯ୍ୟନ୍ତ ନିସ୍ତାର ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଦିନେ ଦୁଇ ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶା 40 ଡିଗ୍ରୀ ଓ ପଶ୍ଚିମ ଓଡ଼ିଶା 42 ଡିଗ୍ରୀ ଛୁଇଁପାରେ ବୋଲି ସୂଚନା ରହିଛି।